ଗୋଲ୍ଡେନ୍ ବାବାର ଅମାପ ସମ୍ପତ୍ତିର ମାପ କରିବ ଇଡି। ଏହା ସହିତ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଗୋଲ୍ଡେନ୍ ବାବା ଓରଫ ଜ୍ୟୋତି ରଞ୍ଜନ ବେଉରାକୁ ତଦନ୍ତ ପରିସରଭୁକ୍ତ କରିବ ଇଡି। ଆବଶ୍ୟକ ପଡ଼ିଲେ ଗୋଲ୍ଡେନ୍ ବାବାକୁ ଇଡି ପକ୍ଷରୁ ନୋଟିସ୍ ଜାରି କରି ଅଫିସରେ ପଚରା ଉଚରା କରିବ ଇଡି। ପୂର୍ବରୁ ଗୋଲ୍ଡେନ୍ ବାବା ବିରୋଧରେ 7ଟି ମାମଲା ରୁଜୁ ହୋଇଛି। ଏଥିସହିତ 110 କୋଟି ଟଙ୍କାର ଲୋନ୍ କରାଇଦେବା ନାଁରେ ପାଖାପାଖି 12.5 କୋଟି ଟଙ୍କାର 12ଟି ଚେକ୍ ଠକି ନେଇଥିବା ନେଇ ତା ନାଁରେ ଅଭିଯୋଗ ରହିଛି। ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗୋଲ୍ଡେନ୍ ବାବାକୁ ଗିରଫ କରିଥିଲା। ତା ବିରୋଧରେ ଆଇପିସିର ଧାରା 467, 468, 471, 420, 511ରେ ମାମଲା ରୁଜୁ ହୋଇଥିଲା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି ସେ ଗୋଲ୍ଡେନ୍ ବାବା, ଯାହାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତକଡ଼ି ପିନ୍ଧାଇଥିଲା। ଚେକ୍ ବାଉନ୍ସ ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ହୁଏତ କିଛି ଦିନ ତଳୁ ସେ ବର୍ତ୍ତମାନ ସୁଦ୍ଧା ବେଲ୍ ଆସୁଛନ୍ତି। ଗୋଲ୍ଡେନ୍ ବାବା ଏନେଇକି ଗଣମାଧ୍ୟମରେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ତାଙ୍କୁ ଫସେଇ ଦିଆଯାଇଛି ବୋଲି ମଧ୍ୟ ସେ ପୂର୍ବରୁ କହୁଥିଲେ। ହେଲେ ଯେହେତୁ ଇଡି ପୁରା ଘଟଣାର ତଦନ୍ତ କରିବ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୁରା ଘଟଣାର ଛାନଭିନ କରିବ, ତାଙ୍କ ସହିତ କେଉଁ କେଉଁମାନେ ସମ୍ପୃକ୍ତି ତାଙ୍କର ସହିତ ଥିଲା, କାହା କାହା ସହିତ ସେ ସମ୍ପର୍କରେ ଥିଲେ, ଏ ଗୋଲ୍ଡେନ୍ ବାବାଙ୍କର ଅନ୍ୟ କାହା କାହା ପାଖକୁ ଟଙ୍କା କାରବାର ହେଇଥିଲା, ଆର୍ଥିକ ନେଣଦେଣର ମଧ୍ୟ ତଦନ୍ତ କରିବ ଇଡି। କାହିଁକି ନା ଦେଖାଯାଇଥିଲା ଗୋଲ୍ଡେନ୍ ବାବାଙ୍କ ସହିତ ବହୁତ କିଛି ବ୍ୟକ୍ତି, ବହୁତ କିଛି ଯୁବକଙ୍କର ଫଟୋ ମଧ୍ୟ ଭାଇରାଲ ହେଇଥିଲା ଏବଂ କୁହାଯାଉଥିଲା ଗୋଲ୍ଡେନ୍ ବାବାଙ୍କ ଠାରୁ ବହୁତ କିଛି ଲୋକ ଟଙ୍କା ମଧ୍ୟ ନେଇଛନ୍ତି। ଏବଂ ଯେଉଁ ସମୟରେ କମିଶନରେଟ୍ ପୁଲିସ ତଦନ୍ତ କରୁଥିଲା, ସେହି ସମୟରେ ସେମାନେ ଚୁପଚାପ ବସିଥିଲେ ଓ ଭାବୁଥିଲେ ହୁଏତ ଆମେ ଟଙ୍କା ସେମାନଙ୍କ ପାଖରୁ ନେଇଛୁ ଏବଂ ଟଙ୍କା ବାବଦରେ ଆମକୁ କିଛି ପଚରା ଉଚରା କରାଯିବ ନାହିଁ। ଯଦି ଏହା ଭାବୁଥାନ୍ତି, ତାହେଲେ ଭାବିବା ଭୁଲ। ଏବଂ ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କନକ ନ୍ୟୁଜ୍କୁ ସୂଚନା ଦିଆଯାଇଛି, ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆର୍ଥିକ ହେରଫେରର, ଆର୍ଥିକ ନେଣଦେଣର ତଦନ୍ତ କରିବ। ଗୋଲ୍ଡେନ୍ ବାବାଙ୍କର ଯେଉଁ ଟଙ୍କା ଗୁଡ଼ିକ ଥିଲା, ସେ ଟଙ୍କା ଗୁଡ଼ିକ ଗୋଟି ଗୋଟି କରି ଟଙ୍କା ଯିଏ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଇଡି ଅଫିସକୁ ଡକାଯିବ ଏବଂ ପଚରା ଉଚରା କରାଯିବ। ଗୋଲ୍ଡେନ୍ ବାବାଙ୍କୁ ଦରକାର ପଡ଼ିଲେ ନୋଟିସ୍ କରାଯିବ ଏବଂ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିଙ୍କୁ ନିଜ କାର୍ଯ୍ୟାଳୟକୁ ଡାକିକି ମଧ୍ୟ ପଚରା ଉଚରା କରିବ ବା ଜେରା ମଧ୍ୟ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁଠୁ ବଡ଼ କଥା ଯେ ଗୋଲ୍ଡେନ୍ ବାବା ଯିଏ ରହିଛନ୍ତି, ତାଙ୍କ ନାଁରେ ଚେକ୍ ବାଉନ୍ସର ମାମଲା ରୁଜୁ ହୋଇଥିଲା ଏବଂ ଚେକ୍ ବାଉନ୍ସ ମାମଲା ରୁଜୁ ହେବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଥିଲା ଏବଂ ଏ ଗୋଲ୍ଡେନ୍ ବାବାଙ୍କୁ ସେ ଗିରଫ କରିଥିଲେ। କିନ୍ତୁ ଯେଉଁ ସମୟରେ ସେ ଗିରଫ ହୋଇଥିଲେ, ସିଧାସଳଖ ସେ ଗଣମାଧ୍ୟମକୁ କହିଥିଲେ ଯେ ମୋର ଏଥିରେ କୌଣସି ସମ୍ପୃକ୍ତି ନାହିଁ ଏବଂ ସେ ନିର୍ଦ୍ଦୋଷ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଗୋଲ୍ଡେନ୍ ବାବାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ସେମାନଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଗୋଲ୍ଡେନ୍ ବାବାଙ୍କର ଯେଉଁ ସମ୍ପତ୍ତି ଥିଲା, ଯେଉଁ ଟଙ୍କା ଥିଲା, କିଛି ବ୍ୟକ୍ତି ତାଙ୍କଠାରୁ ମଧ୍ୟ ଟଙ୍କା ହେରଫେର ମଧ୍ୟ କରିଥିଲେ। ଶୁଭକାନ୍ତ ପଡ଼ିଆରୀ ସମ୍ବାଦର ରିପୋର୍ଟର ଅଛନ୍ତି ମୋ ସହିତ। ଶୁଭକାନ୍ତ, ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ଗୋଲ୍ଡେନ୍ ବାବାକୁ ବର୍ତ୍ତମାନ ସୁଦ୍ଧା ଇଡି ତଦନ୍ତ ପରିସରଭୁକ୍ତ କରିବ, ଗୋଟି ଗୋଟି କରି ଟଙ୍କା ସେ କୁଆଡ଼େ କୁଆଡ଼େ ଖର୍ଚ୍ଚ କରୁଛନ୍ତି, କେଉଁ ବ୍ୟକ୍ତିମାନେ ତାଙ୍କଠାରୁ ଟଙ୍କା ନେଇଛନ୍ତି ଏବଂ ଲାଭବାନ ହେଇଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ତ କ'ଣ ଭାବୁଛନ୍ତି ଆପଣ, ଯେଉଁମାନେ ଖସି ଯାଇଥିଲେ ସେମାନେ ପୁଣି ଥରେ ଇଡି ହାତ ଧରା ପଡ଼ିବେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଟଙ୍କା ଠକେଇ କରିଥିବା ଅଭିଯୋଗ ଥିଲା, ଯୋଉ ଚେକ୍କୁ ସେ ଆଗୁଆ ବ୍ୟାଙ୍କରେ ଲଗାଇ କୋଟି କୋଟି ଟଙ୍କା ଉଠାଇଥିଲେ ଆଉ ସେ ଟଙ୍କାକୁ ସେ ବିଭିନ୍ନ ଆଡେ ସର୍କୁଲେଟ ମଧ୍ୟ କରିଥିଲେ, ତାଙ୍କଠାରୁ ବିଭିନ୍ନ ବ୍ୟକ୍ତି ନେଇକି ଲାଭବାନ ହୋଇଥିବା ମଧ୍ୟ ସେତେବେଳେ ଜଣା ପଡିଥିଲା। କିନ୍ତୁ ତଦନ୍ତ ଆଉ ଆଗକୁ ବଢିନଥିଲା। ଯେମିତିକି ଦେଖିବେ, କିଛି ରାଜନେତାଙ୍କ କଥା ମଧ୍ୟ ଉଠିଥିଲା, କିଛି ପ୍ରଭାବଶାଳୀଙ୍କ କଥା ମଧ୍ୟ ଉଠିଥିଲା। ଆଉ କିଛି ଟଙ୍କାରେ ସେ 4ଟି ଦାମୀ ଗାଡି କିଣିଥିଲେ ଆଉ 2ଟି ଭଲ ଆଲିସାନ କୋଠା ମଧ୍ୟ ତିଆରି କରିଥିଲେ। ତେଣୁ ଏଇ ସବୁ ଯୋଉ ପଇସା ଗୁଡାକ ବିଭିନ୍ନ ଆଡକୁ ଯାଇଛି, ବିଭିନ୍ନ ଦିଗକୁ ଯାଇଛି, ବିଭିନ୍ନ ବ୍ୟକ୍ତି ମଧ୍ୟ ଲାଭବାନ ହେଇଛନ୍ତି, ରାଜନେତା ଅଛନ୍ତି, ତା ସହିତ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ବିଲ୍ଡର ମଧ୍ୟ ତା ଭିତରେ ଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ ଯେତେବେଳେ ଇଡି ଏ ମାମଲାକୁ ନେଇଛି। ଆଉ ଇଡି ବିସ୍ତୃତ ଭାବେ ତଦନ୍ତ କରିବ, କାରଣ ଇଡିର କେବଳ ମନି ସର୍କୁଲେସନ ଉପରେ ଇଡି ହିଁ ତଦନ୍ତ କରିଥାଏ ଆଉ ଏ ମାମଲାରେ ମଧ୍ୟ କରିବ। ଯେହେତୁ ସେଥିପାଇଁ ଯୋଉ ଯୋଉ ବ୍ୟକ୍ତି ତାଙ୍କଠାରୁ ଟଙ୍କା ନେଇଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ ଆଉ ଯୋଉ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଇଡିର ତଦନ୍ତ ପରିସରକୁ ଆସିବେ।
ତେବେ ଶୁଭକାନ୍ତ, ଗୋଟେ ବଡ଼ କଥା ହେଉଛି, ଇଡି କେବଳ ଏଇ ଯେଉଁ ମନି ଲଣ୍ଡରିଂ ଦେଖିବନି, ଏହା ସହିତ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଦେଖିବ। ତ ଏଠି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ, ଇଡି ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଗୋଲ୍ଡେନ୍ ବାବାକୁ ନିଜ ତଦନ୍ତ ପରିସରଭୁକ୍ତ କରିବ, ନୋଟିସ୍ କରିବ, ନିଜ ଅଫିସ ଜେରା କରିବ। ତ ଯେଉଁମାନେ ଖସି ଯାଇଥିଲେ, ସେମାନେ ପୁଣି ଥରେ ଫସି ପାରନ୍ତି ଏବଂ ଯେଉଁ ଅପରାଧିକ କାର୍ଯ୍ୟକଳାପ, ଏଥିରେ କ'ଣ ଲାଗୁଛି ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା ଇଡିକୁ କେଉଁ ପ୍ରକାର ସଫଳତା ମିଳିବ ଏବଂ ଯେଉଁମାନେ ଗୋଲ୍ଡେନ୍ ବାବାଠାରୁ ଲାଭବାନ ହେଇଥିଲେ, ସେମାନଙ୍କ ଭିତରେ ଗୋଟେ ପ୍ରକାର ଛନକା ପଶିବ କି ନାହିଁ?
ଭାବେ, କାରଣ ଏଇ ଯୋଉ ଆର୍ଥିକ ଅପରାଧ ରହିଛି, ଆର୍ଥିକ ଅପରାଧ ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ ଇଡି ମାମଲାକୁ ବର୍ତ୍ତମାନ ନେଇଛି। ଇଡି ଯେତେବେଳେ ତଦନ୍ତ କରିବ, ସେତେବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ପୂର୍ବରୁ ବି ଆପଣ ଦେଖିଥିବେ, ଯୋଉ ଚିଟଫଣ୍ଡ ମାମଲା ଗୁଡ଼ିକରେ ଯେଉଁ ଯେଉଁ ବ୍ୟକ୍ତି ସମ୍ପୃକ୍ତ, ଯେମିତିକି ଧରନ୍ତୁ ଏତିକି ଯଦି ଅର୍ଥତତ୍ତ୍ୱକୁ ଯଦି ଉଦାହରଣ ସ୍ୱରୂପ ନେବା, ଯେମିତିକି ଓସିଏ ଆସିଥିଲା ତଦନ୍ତ ପରିସରକୁ, ଓସିଏର କର୍ତ୍ତୃପକ୍ଷ ଆସିଥିଲେ, ଓସିଏର ଅଧିକାରୀ ମାନେ ଆସିଥିଲେ। ସେଇଭଳି ଭାବରେ ଏଇ ଯୋଉ ମାମଲା ରହିଛି, ଏଇ ମାମଲାରେ ଯେଉଁମାନେ ଅଛନ୍ତି, ଯାହା ପାଖକୁ ପଇସା ଯାଇଛି, ଯେ ବ୍ୟାଙ୍କ ଥ୍ରୁରେ ହଉ କିମ୍ବା ଚେକ୍ ଥ୍ରୁରେ ହଉ, ଯାହା ପାଖକୁ ଟଙ୍କା ଯାଇଛି କିମ୍ବା ଯୋଉଠି ଟଙ୍କା ଲାଗିଛି, ଯୋଉ ଗାଡି କିଣା ଯାଇଛି କିମ୍ବା କୋଠାରେ ଟଙ୍କା ବିନିଯୋଗ ହେଇଛି, ସେ ବ୍ୟକ୍ତିମାନେ କି ଲାଭବାନ ହେଇଛନ୍ତି ଆଠୁ ପଇସା ନେଇକି, ତାଙ୍କୁ ମଧ୍ୟ ଜେରା କରାଯିବ। ଆଉ ବିଶେଷ କରି ଯେହେତୁ ଗୋଟେ ବଡ କଥା ସେତେବେଳେ ଉଠିଲା, ଯେହେତୁ ସାଧାରଣ ନିର୍ବାଚନ ଥିଲା 2019ରେ, ଆଉ ଅଳ୍ପ କିଛି ମାସ ଥିଲା ତା ପୂର୍ବରୁ ଗୋଲ୍ଡେନ ବାବା ଆରେଷ୍ଟ ହେଇଥିଲା। ତେଣୁ ସେ ଯୋଉ କାଳେ ରାଜନେତା ତାଠୁ ପଇସା ନେଇଥିବେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା, ଯେହେତୁ 2019 ନିର୍ବାଚନ ଥିଲା ଆଉ ଏ ନିର୍ବାଚନରେ ଆଗ୍ରହୀ ଥିଲା ମଧ୍ୟ ନିର୍ବାଚନ ଲଢିବାକୁ। ତେଣୁ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଯଦି ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା ଆସୁଛି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ଇଡି ପହଞ୍ଚିବ, ତାକୁ ମଧ୍ୟ ନୋଟିସ କରାଯିବ, ତାଙ୍କୁ ଡକାଯିବ, ଜେରା କରାଯିବ। ଯଦି ରାଜନେତାଙ୍କ ସମ୍ପୃକ୍ତ ରାଜନେତାଙ୍କୁ ମଧ୍ୟ ଡକାଇକି ଜେରା କରାଯିବ, ତାଙ୍କୁ ମଧ୍ୟ ନୋଟିସ କରାଯିବ। ଆଉ ଯଦି ଠିକାଦାର ରହିଥାନ୍ତି, ବିଲ୍ଡର ରହିଥାନ୍ତି, ସେ କଥା ମଧ୍ୟ ଚର୍ଚ୍ଚା ହେଇଥିଲା। ତେଣୁ ସେମାନଙ୍କୁ ମଧ୍ୟ ନୋଟିସ କରିକି ଇଡି ଜେରା କରିବ ବୋଲି ଯାହା ଜଣାପଡୁଛି।
ତେବେ ଶୁଭକାନ୍ତ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ଗୋଲ୍ଡେନ ବାବା ଗିରଫ ହେଇଗଲେ, ସେହି ସମୟରେ ତାଙ୍କ ଆଖପାଖରେ ଥିବା ଚେଲା ଚାମୁଣ୍ଡା ମାନେ ଫେରାର ହେଇଗଲେ ବା ଅତି ଖୁଲମ ଖୋଲା ବୁଲିଲେ, କାହିଁକି ନା ସେତେବେଳେ କମିଶନରେଟ୍ ପୁଲିସ ଘଟଣାର ତଦନ୍ତ କରୁଥିଲା। ତ ଯେହେତୁ ବର୍ତ୍ତମାନ ଇଡି ତଦନ୍ତ କରିବ, ସେଇ ଯେଉଁ ଚେଲା ଚାମୁଣ୍ଡା ମାନେ ଯେଉଁମାନେ କିଛି ଟଙ୍କା ବି ପାଇଛନ୍ତି, ସେମାନଙ୍କ ପାଇଁ ଯଦି ସେମାନେ ଆଗୁଆ ଯାଇକି ଇଡିରେ ହାଜର ହେଇଯାଆନ୍ତି ବା ନିଜ ଆଡ଼ୁ ଦୋଷ ସ୍ୱୀକାର କରିଦିଅନ୍ତି, ତାହେଲେ ହୁଏତ ବଞ୍ଚି ଯାଇପାରନ୍ତି। ନହେଲେ ସେମାନେ ତାଙ୍କ ଟଙ୍କାରେ ଗାଡ଼ି ଘୋଡ଼ା କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଜମି କିଣା କଥା କୁହନ୍ତୁ, ଯଦି ଏସବୁ ଜିନିଷରେ ଲାଭବାନ ହେଇଥାନ୍ତି, ତ ସେଗୁଡ଼ିକ ବି ଇଡି ଜବତ କରିବ କି ନା କ'ଣ ତାର ପ୍ରୋସିଜିଓର ବର୍ତ୍ତମାନ ସୁଦ୍ଧା ଇଡିର ରହିବ?
ଦେଖନ୍ତୁ, ଯୋଉମାନେ ଧରନ୍ତୁ ଲାଭବାନ ହେଇଛନ୍ତି, ସେମାନେ ଯଦି ଆଗୁଆ ଯାଇକି ଇଡି ପାଖରେ ତଥ୍ୟ ରଖିବେ, ତାହେଲେ ହୁଏତ ଇଡି ସେମାନଙ୍କୁ ସାକ୍ଷ୍ୟ ଭାବରେ ଗ୍ରହଣ କରିପାରେ। ଆଉ ଯୋଉମାନେ ଲୁଚିବାକୁ ଚେଷ୍ଟା କରିବେ, ଇଡି ନିଶ୍ଚିତ ଭାବେ ତାଙ୍କୁ ନୋଟିସ କରିବ, ଜେରା କରିବ। ଆଉ ଯୋଉ ସାମଗ୍ରୀ ସବୁ ନେଇଛନ୍ତି, ଦାମୀ ସାମଗ୍ରୀ ହଉ ଅବା କୋଠା ହଉ, ଜମି ହଉ କିମ୍ବା ଦାମୀ ଯେମିତି କହିଲେ ଆପଣ ମୋବାଇଲ ଫୋନ ହଉ କିମ୍ବା ଲାପଟପ୍ ହଉ, ଯେକୌଣସି ଜିନିଷ ନେଇଛନ୍ତି, ସେଗୁଡ଼ିକ ମଧ୍ୟ ଯୋଉ ରହିଛି ଆଇନର ପ୍ରାବଧାନ ରହିଛି ଇଡିର, ତାକୁ ମଧ୍ୟ ଜବତ କରିପାରିବ ଇଡି। କାରଣ ପୂର୍ବରୁ ମଧ୍ୟ ଇଡି ଏକାଧିକ ଚିଟଫଣ୍ଡ କେସରେ ବହୁତ ଗୁଡିଏ କୋଠା, ଜମି, ଏଗୁଡ଼ିକ, କାର ଏଗୁଡ଼ିକ ମଧ୍ୟ ସିଜ୍ କରିସାରିଛି। ରୋଜ ଭ୍ୟାଲି କେସରେ ମଧ୍ୟ ସିଜ୍ କରିଛି। ତେଣୁ ଏଇ ମାମଲାରେ ମଧ୍ୟ ଇଡି ଯଥେଷ୍ଟ ରହିଛି, କ୍ଷମତା ରହିଛି। ଯଦି ସମ୍ପୃକ୍ତ ବ୍ୟକ୍ତିମାନେ ତଦନ୍ତ ପରିସରକୁ ଆସନ୍ତି ଆଉ ଯୋଉମାନେ ତାଠୁ ଟଙ୍କା ନେଇକି ଲାଭବାନ ହେଇଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କୁ ନୋଟିସ କରାଯିବ, ଜେରା କରାଯିବ। ଆଉ ଯୋଉ ସାମଗ୍ରୀ ସେମାନେ ଆଠୁ ନେଇକି ଲାଭବାନ ହେଇଛନ୍ତି କିମ୍ବା ଆଠୁ ନେଇଛନ୍ତି, ତାକୁ ମଧ୍ୟ ସେ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଜବତ କରାଯିବ। ଦାମୀ ଯୋଉ ରହିଛି ସମ୍ପତ୍ତି ରହିଛି, ସେଗୁଡ଼ିକୁ ମଧ୍ୟ ଜବତ କରାଯିବ ବୋଲି ଯାହା ରହିଛି, ପ୍ରାବଧାନ ରହିଛି ଆଇନରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶୁଭକାନ୍ତ ପଡ଼ିହାରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେଉଁ ଚେଲା ଚାମୁଣ୍ଡା ମାନେ ଯେଉଁ ସମୟରେ ଗୋଲ୍ଡେନ ବାବାର ଟଙ୍କାରେ ଅଏସ ଆରାମ କରୁଥିଲେ, ଆଗରେ ପଛରେ ବୁଲୁଥିଲେ ଏବଂ ତାଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀ ଭଳି ଘୁରି ବୁଲୁଥିଲେ, ଯେଉଁ ସମୟରେ ଗୋଲ୍ଡେନ ବାବା ଗିରଫ ହେଲେ, ସେହି ସମୟରେ ସେମାନେ ଫେରାର ହୋଇଗଲେ। କିଛି ରାଜନେତା ତାଙ୍କଠୁ ଟଙ୍କା ନେଇଛନ୍ତି, କିଛି ବ୍ୟକ୍ତି ବିଶେଷ ତାଙ୍କଠୁ ଟଙ୍କା ନେଇଛନ୍ତି। ସମସ୍ତଙ୍କ ନାଁ ଆମେ ହୁଏତ ଏଫଆଇଆର୍ କପିରେ ରହିଛି ବା ଇଡିର ତାଲିକାରେ ରହିଛି, ସେସବୁ ନାଁ ଗୁଡ଼ିକ କହିବା ହୁଏତ ଠିକ୍ ହେବ ନାହିଁ। କିନ୍ତୁ ଇଡି ବର୍ତ୍ତମାନ ସୁଦ୍ଧା ଗୋଟେ ତାଲିକା ପ୍ରସ୍ତୁତ କରିଛି, କେଉଁମାନେ କେଉଁ ସମୟରେ କେବେଠୁ କେତେ ଟଙ୍କା ନେଇଛନ୍ତି ଏବଂ କିଏ ମୋବାଇଲ ନେଇଛି, କିଏ ଲ୍ୟାପଟପ୍ ନେଇଛି, କିଏ ଟଙ୍କା ନେଇଛି, କିଏ ଜମି ନେଇଛି, କିଏ ଗାଡ଼ି ନେଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଯଦି ନିଜ ଆଡ଼ୁ ସେମାନେ ଯାଇକି ଇଡି ପାଖରେ ହାଜର ହେଇକି ଦୋଷ ସ୍ୱୀକାର କରନ୍ତି, ହୁଏତ ତାଙ୍କୁ ଇଡି ଛାଡ଼ି ଦେଇପାରେ।